ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଯାହାକି କର୍ମଫଳର ଦାତା ଏବଂ ନ୍ୟାୟର ଦେବତା ଶନିଦେବ ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି। ତ 15 ନଭେମ୍ବରକୁ ମାର୍ଗୀ ହେବାକୁ ଯେହେତୁ ଯାଉଛନ୍ତି, ତ ଆଜିର ଭିଡ଼ିଓରେ ଏହି ବିଷୟରେ ଆଲୋଚନା କରାଯିବ। ତ ଶନି ମାର୍ଗୀ ହେଲା ପରେ ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଇବେ ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ ଆପଣଙ୍କ ଜୀବନରେ, ଏବଂ ଗୋଚର ହିସାବରେ ଶନି ଆପଣଙ୍କୁ କେଉଁ ସ୍ଥାନରେ ଦୃଷ୍ଟି ପକାଇବେ ଏବଂ କେଉଁ ସ୍ଥାନରେ ସ୍ୱୟଂ ଶନିଦେବ ଅବସ୍ଥାନ କରିବେ ଏବଂ କେଉଁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ ଏବଂ କେଉଁ ପ୍ରଭାବରୁ ଆପଣଙ୍କୁ ବଞ୍ଚେଇବେ ଏବଂ କେଉଁ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ କରାଇବେ, ଆଉ ମାର୍ଗୀ ମାନେ କ'ଣ, ଏଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ର ରାଶିଙ୍କର ଆଧାରରେ ଏହି କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି। ଦେଖନ୍ତୁ, ଶନି ମାର୍ଗୀ 2024 15 ନଭେମ୍ବରକୁ ହେବାକୁ ଯାଉଛନ୍ତି, ତ ସେଇଟା ଆପଣଙ୍କ ପାଇଁ ବହୁତ ଭଲ କଥା। ତ ଶନି ମାର୍ଗୀ ମାନେ ଆପଣ ନିଜ ଗତିରେ ଚାଲିବା ଏବଂ ନିଜ ଅନୁସାରେ ଆଗକୁ ବଢ଼ିବା, ନିଜ ଅନୁସାରେ ନିଜ ଲକ୍ଷ୍ୟସ୍ଥଳୀରେ ପହଞ୍ଚିବା, ତ ନିଜକୁ ନିଜେ ବୁଝିବା। କାହିଁକି ନା ମାର୍ଗୀ ମାନେ ଏଇଟା କି ଆପଣ ଠିକ୍ ଗତିରେ ଗୋଚର କରିବା, ଠିକ୍ ଗତିରେ ଚାଲିବା। ତ ଶନି ବକ୍ରି ପୂର୍ବରୁ ହୋଇଥିଲେ, ଯାହାକି ଠିକ୍ ଗତିରେ ଚାଲୁନଥିଲେ, ତାଙ୍କର ଗତିଟା ସ୍ଲୋ ହୋଇଯାଇଥିଲା, ଧୀର ହୋଇଯାଇଥିଲା। ତ ସବୁ କାମ ବି ଆପଣଙ୍କର ଧୀର ହୋଇଯାଇଥିଲା। ଆପଣଙ୍କୁ ନିଶ୍ଚିତ ସଫଳତା ମିଳିଥିବ, କିନ୍ତୁ ସେତେ ମାତ୍ରାରେ, ଯେତିକି ମାତ୍ରାରେ ମିଳିବା କଥା ସେତିକି ଆପଣଙ୍କୁ ମିଳୁନଥିଲା। ତ ଏବେ ଯେତେବେଳେ ଶନି ମାର୍ଗୀ ହୋଇଯିବେ, ତ ମାର୍ଗୀର ମାନେ ହେଉଛି କି ଠିକ୍ ଗତି ଅନୁସାରେ ଗୋଚର କରିବା, ମାନେ ଆପଣଙ୍କର ଯାହା ବି ସବୁ ଅଟକି ଯାଇଥିଲା କାମ, ସେଇଟା ଆପଣଙ୍କର ଭଲ ଭାବରେ ଠିକ୍ ହୋଇଯିବ। ଆପଣଙ୍କର ସେ ମାନେ ଯେମିତି ପହଞ୍ଚିବା କଥା ଲକ୍ଷ୍ୟସ୍ଥଳରେ, ସେମିତି ଆପଣ ପହଞ୍ଚିବେ, ତ ସବୁକିଛି ଠିକ୍ ମଧ୍ୟ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଶେଷ ରାଶିଟି ହେଉଛି ମୀନ ରାଶି। ତ ମୀନ ରାଶିର ସ୍ୱାମୀ ବା ଅଧିପତି ରହିଲେ ଗୁରୁ ବୃହସ୍ପତି। ଦେଖନ୍ତୁ, ଶନିଙ୍କ ଉପରେ ଯେହେତୁ ଚର୍ଚ୍ଚା କରୁଛେ, ତ ଶନି ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ମାର୍ଗୀ ହୋଇକି, ବକ୍ରି ହୋଇକି ଅବସ୍ଥାନ କରିଛନ୍ତି। କିନ୍ତୁ ମାର୍ଗୀ ହେବେ କେତେବେଳେ? 15 ନଭେମ୍ବର ପରେ। ତ ଶନି ଯେହେତୁ ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି, ତ ଦ୍ୱାଦଶ ଗୃହ ହେଉଛି ହସ୍ପିଟାଲର ଗୃହ, ମେଡ଼ିକାଲ ଷ୍ଟୋରର ଗୃହ ଏବଂ ଆପଣଙ୍କର ଦୂର ଯାତ୍ରାର ଗୃହ ଏବଂ ଖର୍ଚ୍ଚର ଗୃହ ବୋଲି ମାନାଯାଏ। ତ ଶନି ବକ୍ରି ହେଲାବେଳେ ଆପଣଙ୍କର ଏମିତି ସବୁ ଦେଖାଦେଇଛି କି ଏମିତି ଜାଗାକୁ ଆପଣ ଯାଇଥିବେ ଯେଉଁଠିକି ଆପଣଙ୍କୁ ଯିବାକୁ ଜମା ବି ପସନ୍ଦ ଲାଗିନଥିବ, ଅଯଥା ଆପଣ ଟ୍ରାଭେଲ୍ କରିଥିବେ, ଅଯଥାରେ ଖର୍ଚ୍ଚ ଆପଣଙ୍କର ବୃଦ୍ଧି ହେଇଥିବ, ଯେଉଁ ଜିନିଷ ଆପଣଙ୍କର ଇଚ୍ଛା ନଥିବ, ଯେଉଁ ଜାଗାକୁ ଯିବାର ଇଚ୍ଛା ନଥିବ, ସେଇ ଜାଗାକୁ ଆପଣ ଯାଇଥିବେ, ସେହି ଆପଣଙ୍କ ଜୀବନରେ ହିଁ ବାରମ୍ବାର ଘଟିଥିବ। ତ ସେଇ ଜିନିଷ ଶନି ବକ୍ରି ହେବା ପରେ ପରେ ଆପଣଙ୍କର ଏଇସବୁ ଘଟଣା ଘଟିଛି। ତ ଏମିତି ଲୋକଙ୍କ ସହିତ ଆପଣ ମିଶିଥିବେ, କଥାବାର୍ତ୍ତା ହେଇଥିବେ, ଯାହାକି ସେ ଆପଣଙ୍କୁ ଜମା ବି ଭଲ ଲାଗିନଥିବେ। ତ କୌଣସି ଜିନିଷ ଆପଣ ପସନ୍ଦ କରୁନଥିବେ, ସେ ଜିନିଷ ଆପଣଙ୍କର ମାନେ ହୃଦୟରୁ ମଧ୍ୟ ପସନ୍ଦ କରୁନଥିବେ, ସେଇ ଜିନିଷ ଆପଣଙ୍କ ସହିତ ହେଉଥିଲା। ତ ଯାହା ବି କିଛି ହେଉନା କାହିଁକି, ଆପଣଙ୍କର ଇଚ୍ଛା ବିରୁଦ୍ଧରେ ଆପଣଙ୍କ ସହିତ ଘଟୁଥିଲା। ଆପଣଙ୍କୁ ଥକା ମଧ୍ୟ ଲାଗୁଥିଲା, ଅଳସୁଆ ମଧ୍ୟ ଆପଣଙ୍କୁ ଲାଗୁଥିଲା, ଅଳସୁଆ ହେଇଯାଉଥିଲେ। ତ ବାରମ୍ବାର କାମରୁ ମନଟି ହଟିଯାଉଥିଲା, ମନ କାମରେ ଲାଗୁନଥିଲା ବା ମନ ପୁରା ଶୂନ୍ୟ ହୋଇଯାଇଥିଲା। ତ ଆପଣଙ୍କ ମାଇଣ୍ଡରେ କିଛି ବି ନଥିଲା, ଆପଣ କ'ଣ କରିବେ କ'ଣ ନାହିଁ ସେଇଟା ଆପଣଙ୍କ ମନକୁ ଆସୁନଥିଲା। ତ ମାର୍ଗୀ ପରେ ସେ ସବୁ ଆପଣଙ୍କର ଶନି ଭଲ ବାଟ ଦେଖେଇବେ। ଆପଣଙ୍କର ଯେଉଁ ସବୁ ଆପଣ ସମସ୍ୟା ଦେଇକି ସାମ୍ନା କରିଥିବେ, ସେ ସମସ୍ୟାରୁ ଆପଣଙ୍କୁ ଦୂର କରିବେ ଶନି। କାରଣ ଶନି ଦ୍ୱାଦଶ ଗୃହରେ ମାର୍ଗୀ ହେଉଛନ୍ତି ମାନେ ଆଗକୁ ଆପଣଙ୍କୁ ଅଗ୍ରସର କରିବେ, ପଛକୁ ଜମା ବି ବୁଲିକି ଦେଖେଇବେ ନାହିଁ। ତ ଆପଣଙ୍କୁ ଆଗକୁ ରାସ୍ତା ଦେଖେଇବେ। ଆପଣ ଯଦି କୌଣସି କାର୍ଯ୍ୟରେ ହାରି ଯାଇଛନ୍ତି, କୌଣସି କାର୍ଯ୍ୟ ଆପଣଙ୍କର ହେଉନଥିଲା, ଆପଣଙ୍କର ମନ ଲାଗୁନଥିଲା, ସେସବୁ କାମରେ ମନ ଲାଗିବ। ଶନି ନିଶ୍ଚିତ ମାର୍ଗୀ ହେଲା ପରେ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। ଆଉ ମଧ୍ୟ ସେଇମାନଙ୍କ ପାଇଁ ବହୁତ ଭଲ ଦେଖାଦେଉଛି ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ତ ତାଙ୍କ ପାଇଁ ବହୁତ ଭଲ ଅଛି। ତ ଆଗରୁ ଯେଉଁ ଜିନିଷ ପ୍ରସ୍ତୁତ କରୁଥିଲେ ବା ଏକ୍ଜାମ୍ ଦେବା ପାଇଁ ପ୍ରସ୍ତୁତ କରୁଥିଲେ, କୌଣସି ଜିନିଷ ବିଷୟରେ ଭାବିଥିଲେ, ତ ତାଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ଫର୍ମ ଫିଲ୍ଅପ୍ କରିବା ପାଇଁ ଯଦି ଚାହୁଁଛନ୍ତି, ସେଇଟା ବି ବଢ଼ିଆ ଅଛି। ଯଦି କମ୍ପିଟିସନରେ ଭାଗ ନେବା ପାଇଁ ଚାହୁଁଛନ୍ତି, ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ବି ଆପଣଙ୍କ ପାଇଁ ବହୁତ ଭଲ ଅଛି।
ତ କୌଣସି ଜିନିଷ ବିଷୟରେ ଆପଣ ଭାବୁଥିଲେ କିମ୍ବା ଯେଉଁ କାମ ପାଠପଢ଼ାକୁ ନେଇକି କରିବା ପାଇଁ ଭାବୁଥିଲେ, ସେ କାମଟି ଆପଣଙ୍କର ସହଜରେ ହେଇଯିବ। ଯଦି ପାଠପଢ଼ାକୁ ନେଇକି ମନ ଲାଗୁନଥିଲା, ସେଇଟା ମଧ୍ୟ ଆପଣଙ୍କର ମନ ଲାଗିବ। ତ ପାଠପଢ଼ାରେ ନ ମନ ଲାଗିକି ଇଆଡ଼େ ସିଆଡ଼େ ଲାଗୁଥିଲା, ସମ୍ପର୍କରେ କେଉଁଠି ଭଲ ପାଇବା ଚକ୍କରରେ ଆପଣ ପଡ଼ିଯାଇଥିଲେ, ସେସବୁ ଆପଣ ଦୂରେଇକି ପାଠପଢ଼ାରେ ମନ ଲାଗିବ ଏବଂ ଭଲ ସଫଳତା ମଧ୍ୟ ଦେଖାଦେଉଛି। ଆଉ ମଧ୍ୟ ଯେହେତୁ ଦ୍ୱାଦଶ ଗୃହ ହେଉଛି ବିଦେଶ ଯାତ୍ରାର ଗୃହ, ତେଣୁ ଆପଣଙ୍କର ବିଦେଶ ଯିବାକୁ ଯଦି ଆପଣ ଚାହୁଁଥିଲେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଭଲ ସମୟ ଆସିଯାଇଛି, ଆପଣ ଦୂର ଯାତ୍ରା କରିପାରନ୍ତି, ଧାର୍ମିକ ଯାତ୍ରା କରିପାରନ୍ତି। ଆପଣ ବୁଲିବା ପାଇଁ ହେଉନା କାହିଁକି କି କାମକୁ ନେଇକି ହେଉନା କାହିଁକି, ଆପଣ ଦୂର ଯାତ୍ରା କରିବେ। ଏବଂ MNC କମ୍ପାନୀରେ ଆପଣଙ୍କର ଯଦି ଜବ୍ ଲାଗିବାର ମାନେ ଚାହୁଁଥିଲେ, ସେଇଟା ମଧ୍ୟ ଆପଣଙ୍କର ହେବ। ଆଉ ଯଦି ଜବ୍ ନାହିଁ, ସେଇଟା ମଧ୍ୟ ବିଦେଶରେ ଗତିବିଧି ଆପଣଙ୍କର ଦେଖାଦେଉଛି, ବିଦେଶରୁ ଇନକମ୍ ହେବ, ବିଦେଶ ସହିତ ଜଡ଼ିତ କାର୍ଯ୍ୟ ମଧ୍ୟ ଆପଣ କରିବେ, ତ ବହୁତ ଭଲ ଦେଖାଦେଉଛି। କାହିଁକି ନା ଶନି ଆପଣଙ୍କର ଦ୍ୱାଦଶ ଘରେ ବକ୍ରି ହୋଇକି ମାର୍ଗୀ ହେବାକୁ ଯାଉଛନ୍ତି 15 ନଭେମ୍ବର ପରେ, ତେଣୁ ଆପଣଙ୍କର ବହୁତ ଭଲ ଫଳ ପ୍ରଦାନ କରିବେ। ଆଉ ରହିଲା ବିଦେଶରେ ଆପଣ ସେଟଲମେଣ୍ଟ ମଧ୍ୟ ହୋଇପାରନ୍ତି, ଦୂର ଯାତ୍ରା କରିପାରନ୍ତି। ଏବଂ ଗୋଟେ କଥା ମନେ ରଖନ୍ତୁ, ଦୂର ଯାତ୍ରା କଲେ ମଧ୍ୟ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ଦେଖାଦେଉଛି। ତ ଅଯଥା ଖର୍ଚ୍ଚ ଆପଣଙ୍କର ହେଇପାରେ। କୌଣସି ଜିନିଷରେ ଆପଣଙ୍କର ଯଦି ଆଗରୁ ଖର୍ଚ୍ଚ ହେଉଥିଲା, ତ ବକ୍ରି ଶନି ଖର୍ଚ୍ଚ କରାଉଥିଲେ, କିନ୍ତୁ ଖର୍ଚ୍ଚ ସେମିତି ରହିବ, ମାନେ ବେଶୀ ହେବ ନାହିଁ। ମାର୍ଗୀ ଶନି ଯେତେବେଳେ ହେଇଯିବେ, ସେତେବେଳେ ଟିକେ କମ୍ ହେବାକୁ ଲାଗିବ। ଆଉ ରହିଲା ଯେଉଁମାନେ ହସ୍ପିଟାଲରେ କାମ କରୁଛନ୍ତି ବା ହସ୍ପିଟାଲ ଚକ୍କର ପଡ଼ିଛନ୍ତି ବା ନିଜର ଦେହକୁ ନେଇକି ହସ୍ପିଟାଲ ସବୁବେଳେ ଯାଉଥିଲେ, ଶରୀର ଖରାପ ହେଉଥିଲା, ତ ଶନି ଯେତେବେଳେ ମାର୍ଗୀ ହେଇଯିବେ 15 ନଭେମ୍ବର ପରେ, ଆପଣଙ୍କର ସେସବୁ କମ୍ ହେବାକୁ ଲାଗିବ। ଏଇଟା ପୁରା ସତ୍ୟ କଥା, କାହିଁକି ନା ଶନିଙ୍କର ସାଢ଼େ ସାତି ବର୍ତ୍ତମାନ ଆପଣଙ୍କର ବହୁତ ଦିନ ହେଲାଣି ଚାଲିଛି। ଆଉ ତ ପ୍ରଥମ ଚରଣ ବର୍ତ୍ତମାନ ଚାଲିଛି, ତ 2025 30 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ପ୍ରଥମ ଚରଣ ଚାଲିଛି ଏବଂ ଦ୍ୱିତୀୟ ଚରଣ 30 ମାର୍ଚ୍ଚ ପରଠାରୁ ଆରମ୍ଭ କରିବ, ତାପରେ ତୃତୀୟ ଚରଣ ହେବ। ଏମିତି ଶନିଙ୍କର ସାଢ଼େ ସାତି ଚାଲୁଥିବ। ତ ସେଇ ସମୟରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଏବେ ବି ଧ୍ୟାନ ଦିଅନ୍ତୁ, ଆପଣ ଅଯଥାରେ କାହାକୁ ହଇରାଣ କରନ୍ତୁ ନାହିଁ, କାହା ସହିତ ଅନ୍ୟାୟ ଜମା କରନ୍ତୁ ନାହିଁ, ସେ ଆପଣଙ୍କ ଠାରୁ ବଡ଼ ହୁଅନ୍ତୁ ବା ଛୋଟ ହୁଅନ୍ତୁ। ଖାସ କରିକି ଆପଣଙ୍କର ପରିବାର ସଦସ୍ୟଙ୍କ ସହିତ କିମ୍ବା ଆପଣଙ୍କର ବନ୍ଧୁବାନ୍ଧବଙ୍କ ସହିତ କିଛି ଖରାପ ମାନେ ବ୍ୟବହାର କରନ୍ତୁ ନାହିଁ, ଯୁକ୍ତିତର୍କ କରନ୍ତୁ ନାହିଁ। ଆଉ ଯଦି କାହାଠୁ ପଇସା ନେବା ପାଇଁ ଚାହୁଁଛନ୍ତି ବା କାହାକୁ ପଇସା ଦେଇଛନ୍ତି, ବିଶେଷ ଭାବରେ ଝଗଡ଼ା ଝାଣ୍ଟି କରନ୍ତୁ ନାହିଁ। ଝଗଡ଼ାରେ ପଡ଼ିଲେ ଆପଣଙ୍କର ପଇସା ତ ପଡ଼ିବ ଏବଂ ଆପଣଙ୍କର ସମ୍ମାନ ହାନି ମଧ୍ୟ ହେବ। ତେଣୁ ଯାହା ବି କିଛି କରୁଛନ୍ତି, ଭାବି ଚିନ୍ତି କରନ୍ତୁ। ତ ସେଇଠୁ ଆପଣ ଟିକେ ଦୂରେଇକି ରୁହନ୍ତୁ, ନିଜକୁ ଟିକେ ସୁଧରେଇବାକୁ ଚେଷ୍ଟା କରନ୍ତୁ। କାହିଁକି ନା ଆମର ନିଜର କର୍ମ ଉପରେ ଆମର ଯେଉଁ ଧ୍ୟାନ ଦେବା ନିହାତି ଆବଶ୍ୟକ। ତ ଅନ୍ୟମାନଙ୍କୁ ନିଜର କର୍ମ ଉପରେ ଧ୍ୟାନ ଦେବାକୁ ମାନେ ଉପଦେଶ ଦେବା ଉଚିତ, କିନ୍ତୁ ନିଜ କର୍ମ ଛାଡ଼ିକି ଅନ୍ୟକୁ ଯଦି ସବୁବେଳେ କହିବା, ଅନ୍ୟ କଥା ଭାବିବା, ତେଣୁ ଆମର ହିଁ ଖରାପ ହେବ। ତ ସମସ୍ତଙ୍କ ଜୀବନରେ କର୍ମର ଆଧାରିତ ରହିଥାଏ। ଆଉ ମଧ୍ୟ କର୍ମକୁ ନେଇକି ମାନେ କର୍ମକୁ ହିସାବ କରିକି ଫଳ ଭଗବାନ ହିଁ ଦେଇଥାନ୍ତି। ତ ସମ୍ପର୍କ ସେଇ ଅନୁସାରେ ଆମର ଯୋଡ଼ି ହେଇଥାଏ। ଆମର ଯିଏ ବି ସବୁ ସମ୍ପର୍କ ରହିଲେ, ଆମର ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ବାପା ମା ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ଯାହା ବି ଆମ କର୍ମ ଅନୁସାରେ ଆମକୁ ଆଗରୁ ସମ୍ପର୍କ ଯୋଡ଼ି ହେଇଛି, ବର୍ତ୍ତମାନ ଯୋଡ଼ି ହେଇନାହିଁ। ମାନେ ଆମେ ଭାବିବା କି ଇଏ ମୋର ଏବେକା ବନ୍ଧୁ ହେଲା, ସେ କାଲି ମୋର ବନ୍ଧୁ ରହିବ ନାହିଁ। ତ ସେଇଟା ଆଗରୁ ଲେଖା ହେଇଛି ଆପଣଙ୍କର ବନ୍ଧୁ ସିଏ ହେବ ବୋଲି। ତେଣୁ ଆପଣଙ୍କ ସହିତ କର୍ମ ଅନୁସାରେ ଆପଣଙ୍କୁ ଫଳ ମିଳୁଛି। ତେଣୁ ଆପଣ ଯଦି ଭଲ ବ୍ୟବହାର ଦେବେ, ଆପଣଙ୍କୁ ବହୁତ ଭଲ ବ୍ୟବହାର ମିଳିବ ଏବଂ ଭଲ ଫଳ ମଧ୍ୟ ପ୍ରଦାନ ହେବ। ତ କୁଣ୍ଡଳୀ ହିସାବରେ ଶନି ଆପଣଙ୍କର ସ୍ଥିତି କେଉଁ ସ୍ଥାନରେ ଅଛନ୍ତି, କ'ଣ ଅଛନ୍ତି, ତ ସେଇ ହିସାବରେ ଆପଣଙ୍କୁ ଫଳ ମିଳିବ। ତ ଶନି ଯେତେବେଳେ ମାର୍ଗୀ ହେଇଯିବେ, ଆପଣ ଯଦି ଜଲ୍ଦିରେ ଥିଲେ, ତରତର ହେଉଥିଲେ କୌଣସି କାର୍ଯ୍ୟକୁ ନେଇକି, କିମ୍ବା ଜିଦିରେ କିଛି ପାଇବା ପାଇଁ ଚାହୁଁଥିଲେ, ବା କୌଣସି ମାନେ କାରଣରୁ ଆପଣଙ୍କର ସମସ୍ୟା ଦେଖା ଦେଉଥିଲା, ବା ଆପଣ କାମକୁ ନେଇକି ଚିନ୍ତାରେ ରହିଥିଲେ, ଆପଣଙ୍କୁ ସନ୍ତୋଷ ଲାଗୁନଥିଲା, ଅଶାନ୍ତି ଲାଗି ରହୁଥିଲା, ତ ଏଇ ଶନି ମାର୍ଗୀ ହେଲା ପରେ ଆପଣଙ୍କର ବହୁତ ଭଲ ପରିବର୍ତ୍ତନ ଆସିବ ଏବଂ ନିଜକୁ ନିଜେ ମଧ୍ୟ ଆପଣ ସୁଧାରିବେ। ତ ସେଇଟା ବିଶେଷ ଭାବରେ ଦେଖାଦେଉଛି, ସେଇଟା ଭଲ ଫଳ ଆପଣଙ୍କୁ ପ୍ରଦାନ ହେବ। ଦେଖନ୍ତୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଶନିଙ୍କର ମାର୍ଗୀ ଦୃଷ୍ଟି କେଉଁ କେଉଁ ସ୍ଥାନକୁ ପଡ଼ୁଛି। ଦେଖନ୍ତୁ, ପ୍ରଥମେ ତ ଦ୍ୱିତୀୟ ସ୍ଥାନକୁ ପଡ଼ୁଅଛି। ତ ଦ୍ୱିତୀୟ ସ୍ଥାନ ହେଉଛି ପରିବାରର, କୁଟୁମ୍ବର ଏବଂ ଆପଣଙ୍କର ଧନର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ପରିବାର ସଦସ୍ୟଙ୍କ ସହିତ ଯଦି ବି କିଛି ଝଗଡ଼ାଝାଣ୍ଟି ହେଉଥିଲା, ସେସବୁ ଆପଣଙ୍କର ପଜିଟିଭ୍ ଫଳ ପ୍ରଦାନ ହେବ। ଆପଣଙ୍କର କୌଣସି ସମସ୍ୟା ଯଦି ପରିବାରରେ ରହିଥିଲା, ଦେହ ଖରାପ ହେଉଥିଲା କିମ୍ବା ପଇସା ଆସୁନଥିଲା ଆପଣଙ୍କ ପାଖକୁ, କିମ୍ବା ଆପଣଙ୍କ ପରିବାରରେ ଅଶାନ୍ତି ଲାଗି ରହୁଥିଲା କିମ୍ବା ଧନର ଅଭାବ ଲାଗି ରହିଥିଲା, ତ ଶନି ଯେତେବେଳେ ମାର୍ଗୀ ହେଇଯିବେ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ ହେବ ଏବଂ ପରିବର୍ତ୍ତନ ଯଦି ଆପଣଙ୍କ ଜୀବନରେ ଆସୁନଥିଲା ସେଇଟା ମଧ୍ୟ ଦେଖିବା ପାଇଁ ମିଳିବ। ତ ଶନିଙ୍କର ଦୃଷ୍ଟି ସେତେ ବି ଭଲ ବୋଲି ମାନାଯାଇନଥାଏ, କିନ୍ତୁ ଯାହା ବି କିଛି ହେଉଛି ତ ନିଜର ନିଜେ ପଜିଟିଭ୍ ରହିଲେ ସବୁକିଛି ପଜିଟିଭ୍ ହେବ ବୋଲି ଜଣାପଡ଼େ। ତେଣୁ ଆପଣଙ୍କର ଦ୍ୱିତୀୟ ଗୃହକୁ ଦୃଷ୍ଟି ଦେଉଛନ୍ତି ମାନେ ଆପଣଙ୍କର ପାରିବାରିକ, ବିବାହିତ ଯଦି ଆପଣ ଅଛନ୍ତି, ପରିବାରରେ ସମ୍ପର୍କ ଖରାପ ହେଇଯାଇଥିଲା ସେସବୁ ଭଲ ହେବ ଏବଂ ଧନ ଆସିବାର ବାଟ ମଧ୍ୟ ଫିଟି ଯାଉଛି। ତ ଆପଣଙ୍କର ଜ୍ଞାନ ମଧ୍ୟ ବହୁତ ମାତ୍ରାରେ ବୃଦ୍ଧି ହେବ। ତ ଏଇସବୁ ଶନିଙ୍କର ମାର୍ଗୀ ଦୃଷ୍ଟି ଦ୍ୱାରା ଆପଣଙ୍କ ସହିତ ଘଟିବ। ଦେଖନ୍ତୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଶନିଙ୍କର ଆଉ କେଉଁ ଦୃଷ୍ଟି ଆପଣଙ୍କର କେଉଁ ସ୍ଥାନକୁ ପଡ଼ୁଛି। ଦେଖନ୍ତୁ, ଶନିଙ୍କର ମାର୍ଗୀ ଦୃଷ୍ଟି ଆପଣଙ୍କର ଷଷ୍ଠ ଗୃହକୁ ପଡ଼ୁଛି। ତ ଷଷ୍ଠ ଗୃହ ହେଉଛି ଋଣର, ରୋଗର ଏବଂ ଶତ୍ରୁର ଗୃହ ବୋଲି ମାନାଯାଏ। ଦେଖନ୍ତୁ, ଆପଣ ଜାଣିଥିବେ ମୁଁ ଯାହା କହୁଛି ଆପଣଙ୍କ ସହିତ ଏଇଟା ଘଟିଛି କି ନାହିଁ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ କି ଆପଣଙ୍କର ଅଧିକ ମାତ୍ରାରେ କେବେ ନା କେବେ ଶତ୍ରୁ ବଢ଼ି ଯାଇଥିଲେ। ତ ଶତ୍ରୁ ପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, ନଚେତ୍ ସିଏ ଆପଣଙ୍କର ହଇରାଣ ମାନେ କରୁଥିବେ। ତ ଏବେ ଯେଉଁ ଶତ୍ରୁ ଆପଣଙ୍କ ପଛରେ ହାତ ଧୋଇକି ପୁରା ପଡ଼ିଯାଇଥିଲେ, ଆପଣଙ୍କର ପିଛା ଛାଡ଼ୁନଥିଲେ, ତ ଶନି ଯେତେବେଳେ ମାର୍ଗୀ ହୋଇଯିବେ, ବକ୍ରି ଅବସ୍ଥାରେ ଏଇସବୁ ଫଳ ଦେଉଥିଲେ, ତ ଶନି ଯେତେବେଳେ ମାର୍ଗୀ ହେଇଯିବେ ସେ ଯେଉଁ ଶତ୍ରୁ ରହିଲେ ସେ ସୁଧୁରିବାକୁ ଲାଗିବେ ଏବଂ ପଜିଟିଭ୍ ବହୁତ ମାତ୍ରାରେ ଦେଖାଦେଉଛି। ସେ ବ୍ୟକ୍ତି ଜଣକ ଯିଏ ଆପଣଙ୍କର ଶତ୍ରୁ ଥିଲେ ସିଏ ଆପଣଙ୍କର କେମିତି ଭଲ ଚିନ୍ତା କରିବେ ସେଇଟା ସିଏ ମାନେ ଅଟୋମେଟିକ୍ ତାଙ୍କ ସହିତ ଘଟିବ। କାହିଁକିନା ଶନି ବକ୍ରି ହୋଇକି ଧୀର ଫଳ ପ୍ରଦାନ କରୁଥିଲେ, ଏବେ ମାର୍ଗୀ ହେଇଯିବେ ମାନେ ଠିକ୍ ବାଟ ଦେଖେଇବେ। ତ ଆପଣଙ୍କ ଶତ୍ରୁ ସିଏ ମିତ୍ର ଭାବରେ ପରିଣତ ହେବ ଏବଂ ଆପଣଙ୍କର କୌଣସି କ୍ଷତି କରିବେ ନାହିଁ। ତା ସହିତ ଯେଉଁ ବ୍ୟକ୍ତି ଋଣ ବା କୋର୍ଟ କଚେରୀ ସମସ୍ୟାରେ ଫସିକି ରହିଥିଲେ, ହଇରାଣ ହେଉଥିଲେ, ତାଙ୍କର କୌଣସି ବିଜୟ ପ୍ରାପ୍ତ ହେଇପାରୁନଥିଲା, ରାସ୍ତା ଦେଖାଯାଉନଥିଲା, ତ 15 ନଭେମ୍ବର ପରେ ତାଙ୍କର 15 ନଭେମ୍ବରରୁ 25 ଏପ୍ରିଲ ପର୍ଯ୍ୟନ୍ତ, ଏପ୍ରିଲ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ବହୁତ ଭଲ ପରିବର୍ତ୍ତନ ଦେଖାଦେଉଛି। ଆପଣଙ୍କର ଯେଉଁ କୋର୍ଟ କଚେରୀର ମାମଲାରେ ଯଦି ଫସିକି ରହିଥିଲେ ସେ ବାଟ ନିଶ୍ଚିତ ଫିଟିଯିବ, ଆପଣ ସେଇ ମାମଲାରୁ ଟିକେ ଓହରି ଯିବେ ମଧ୍ୟ, ମାନେ ଆପଣଙ୍କର ବିଜୟ ପ୍ରାପ୍ତି ନିଶ୍ଚିତ ହେବ। ତ 15 ନଭେମ୍ବର ପରେ ଏଇସବୁ ଦେଖିବା ପାଇଁ ମିଳିପାରେ। ଆଉ ରହିଲା ଆପଣଙ୍କର ଯଦି ରୋଗର ଗୃହ ଯେହେତୁ ଷଷ୍ଠ ଗୃହ ହୋଇଥାଏ, ଆପଣଙ୍କର ଯଦି ଶରୀର ଖରାପ ହେଉଥିଲା, ଆପଣଙ୍କର ପାଦ ଗୋଡ଼ କିମ୍ବା ବ୍ୟାକ୍ ପେନ୍ ହେଉଥିଲା କିମ୍ବା ଯାହା ବି କିଛି ଆପଣଙ୍କର ଶରୀର ଖରାପ ହେଉଥିଲା, ତ ସବୁକିଛି 15 ନଭେମ୍ବର ପରେ ଧୀରେ ଧୀରେ ସୁଧୁରିବାକୁ ଲାଗିବ। ତ ଆପଣଙ୍କୁ ଆଶ୍ୱସ୍ତି ଫିଲ୍ ହେବ, ଆପଣ ନିଜେ ବି ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଶନିଙ୍କର ଦୃଷ୍ଟି ଆଉ କେଉଁ ସ୍ଥାନକୁ ପଡ଼ୁଛି। ଦେଖନ୍ତୁ, ଶନିଙ୍କର ଦୃଷ୍ଟି ଆପଣଙ୍କର ନବମ ସ୍ଥାନକୁ ପଡ଼ୁଛି। ତ ନବମ ସ୍ଥାନ ହେଉଛି ଭାଗ୍ୟର ସ୍ଥାନ ଏବଂ ପିତାଙ୍କର ସ୍ଥାନ ବୋଲି ମାନାଯାଏ। ତେଣୁ ଯଦି ପିତାଙ୍କ ସହିତ ଆପଣଙ୍କର ଯୁକ୍ତିତର୍କ ହେଉଥିଲା, କିଛି ଠିକ୍ ଆପଣଙ୍କର ଚାଲୁନଥିଲା, ଯଦି ବି ଆପଣଙ୍କର ଠିକ୍ ଚାଲୁଥିଲା ତଥାପି ମଝିରେ ମଝିରେ ପିତାଙ୍କ ସହିତ ଯୁକ୍ତିତର୍କ ହେଉଥିଲା, ଝଗଡ଼ାଝାଣ୍ଟି ହେଉଥିଲା, ତ ଶନି ସାଢ଼େ ସାତି ବର୍ତ୍ତମାନ ଯେହେତୁ ଚାଲିଛି, ଏଇଟା ତ ଦେଖାଦେବ ଆପଣଙ୍କ ସହିତ, ଏଇଟା ଏମିତି ହେବ 2025 ପର୍ଯ୍ୟନ୍ତ। କିନ୍ତୁ ଏଇଟା ସବୁ ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଆପଣ କେମିତି ଆପଣଙ୍କ ପିତାଙ୍କର ସେବା କରିବେ, ପିତାଙ୍କୁ କେମିତି ସମ୍ମାନ ଦେବେ ବା କେମିତି କ'ଣ କାମ କରିବେ, କେମିତି କର୍ମ କରିବେ, ସେଇଟା ଆପଣଙ୍କର ମାନେ ନିଜ ଉପରେ ମାନେ ଜଣାପଡ଼େ। ତେଣୁ ଆପଣ ନିଜକୁ ଟିକେ ସୁଧୁରିବା ପାଇଁ ଚେଷ୍ଟା କରନ୍ତୁ, ପିତାମାତାଙ୍କର ସେବା କରନ୍ତୁ, ତାପରେ ଅଲଗା କଥା ଯାହା କରୁଛନ୍ତି କରନ୍ତୁ। କିନ୍ତୁ ପିତାମାତା ହେଉଛନ୍ତି ଆମର ପରମ ମାନେ ଭଗବାନ। ତେଣୁ ଭଗବାନଙ୍କର ସେବା କରିବା ଯାହା, ପିତାମାତାଙ୍କର ସେବା କରିବା ସେଇଆ। ତ ଆଗେ ପିତାମାତାଙ୍କର ସେବା କରନ୍ତୁ, ତାଙ୍କର ଖ୍ୟାଲ ରଖନ୍ତୁ, ନିଶ୍ଚିତ ଆପଣଙ୍କର ବହୁତ ଭଲ ଫଳ ପ୍ରଦାନ ହେବ। ଦେଖନ୍ତୁ, ଆପଣ ଯଦି ଲଙ୍ଗ୍ ଟ୍ରାଭେଲ୍ କରିବା ପାଇଁ ଚାହୁଁଥିଲେ ସେଇଟା ମଧ୍ୟ ଆପଣଙ୍କର ଦେଖାଦେଉଛି। ତ ପିତାଙ୍କ ସହିତ ଆପଣ କୁଆଡ଼େ ଗୋଟେ ବୁଲିବା ପାଇଁ ଯାଇପାରନ୍ତି, କିନ୍ତୁ ମଝିରେ ମଝିରେ ଯୁକ୍ତିତର୍କ ରହିଛି। ତ ଏବେ ବି ଆପଣଙ୍କର ହେଉଛି, ଆଗକୁ ମଧ୍ୟ ହେବ। ତେଣୁ ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କର ପିତାଙ୍କର ଶରୀର ଖରାପ ରହୁଥିଲା, ମେଣ୍ଟାଲିଟି ସେ ମାନେ ହଇରାଣରେ ପଡ଼ିଥିଲେ କିମ୍ବା ତାଙ୍କର ମୁଣ୍ଡ ଠିକ୍ ନଥିଲା, ଯାହା ବି କିଛି ସମସ୍ୟା ରହୁଥିଲା ପିତାଙ୍କର ନେଇକି, ତ ସବୁକିଛି 15 ନଭେମ୍ବର ପରେ ସବୁକିଛି ଠିକ୍ ହେବାକୁ ଲାଗିବ। ତ ଆପଣ ଯେଉଁ ଚିନ୍ତା କରୁଥିଲେ ପିତାଙ୍କୁ ନେଇକି ସେଇଟା ମଧ୍ୟ ଠିକ୍ ହେବାକୁ ଲାଗିବ। ତ ଯାହା କିଛି ହେଉଛି ସେଇଟା ଆପଣଙ୍କର ଭଲ ହେବାକୁ ଲାଗିବ। ତା ସହିତ ନବମ ସ୍ଥାନ ହେଉଛି କ'ଣ ଭାଗ୍ୟର ସ୍ଥାନ। ତେଣୁ ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ ଯଦି ଆପଣ କରିବା ପାଇଁ ଚାହୁଁଥିଲେ, ଆପଣଙ୍କର ଭାଗ୍ୟ ସପୋର୍ଟ ଦେଉନଥିଲା, ତ 15 ନଭେମ୍ବର ପରେ ଆପଣଙ୍କୁ ସପୋର୍ଟ ଦେବ, ଆପଣଙ୍କର କାମ ମଧ୍ୟ ଠିକ୍ ଭାବରେ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଶନି ମାର୍ଗୀ ପରେ ଆପଣଙ୍କୁ କେଉଁ ସବୁ ଫଳ ପ୍ରଦାନ କଲେ, କ'ଣ ଦେଲେ ଫଳ, କେଉଁ ସ୍ଥାନକୁ ଦୃଷ୍ଟି ଦେଲେ, ସେଇଟା ଆପଣ ଜାଣିଲେ। ତ ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ଗୁରୁ ବୃହସ୍ପତି ଅଟନ୍ତି, ତେଣୁ ଗୁରୁବାର ଦିନ ହଳଦିଆ ଭାତ କରିକି ଖାଆନ୍ତୁ ଏବଂ ଗୋରୁ ଗାଈଙ୍କୁ ଖାଇବାକୁ ଦିଅନ୍ତୁ। ଗୁରୁଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଶନିଙ୍କ ପାଇଁ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ଶନିବାର ଦିନ ଶନିଙ୍କୁ ଦର୍ଶନ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଛି ସମାଧାନ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।